ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିଠାରୁ ଆମେ ଏକ ନ୍ୟୁ ସିରିଜ୍ ଷ୍ଟାର୍ଟ କରୁଛେ, ଯେଉଁଟା completely based on OSSC CGL 2025, OSSC CGL 2025 prelims ପାଇଁ। ଏଇଟା କେଉଁଥିପାଇଁ ନା ପ୍ରିଲିମ୍ସ ପାଇଁ। ଆପଣମାନଙ୍କର ପ୍ରିଲିମ୍ସ କିପରି କ୍ଲିୟର ହେବ, ପ୍ରିଲିମ୍ସରେ କିପରି ଭଲ ସ୍କୋର ଆଣିବେ, 100 ପ୍ଲସ୍, 110, 110 ପ୍ଲସ୍ ଆଣିବେ। ଟାର୍ଗେଟ୍ 120 କରିକି ପଢ଼ନ୍ତୁ, ଯେମିତି ଆପଣଙ୍କର ସ୍କୋର 110 ପ୍ଲସ୍ ରହିବ, ସୋ that ଆପଣଙ୍କର ପ୍ରିଲିମ୍ସକୁ ନେଇକି ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ, ଡର, ଭୟ ରହିବନି। ପ୍ରିଲିମ୍ସ ଏକ୍ଜାମ୍ ସରିଲା ମାତ୍ରେ ଆପଣ ଯେମିତି ମେନ୍ସ ପାଇଁ ତା ପରଦିନ ପ୍ରିଲିମ୍ସ ଦେଇକି ଆସିବେ, ମେନ୍ସ ପାଇଁ ପଢ଼ାପଢ଼ି ଜୋରଦାର କରିବେ। ଠିକ୍ ଅଛି? ତ ଆଜିଠାରୁ ଆମେ ଏକ ନ୍ୟୁଜ୍ ସିରିଜ୍ ଷ୍ଟାର୍ଟ କରୁଛେ, ଯେଉଁଟା କମ୍ପ୍ଲିଟଲି ପ୍ରିଲିମ୍ସ ପାଇଁ MCQ series. କ'ଣ? MCQ series, multiple ଚଏସ୍ର, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଗୋଟେ ସିରିଜ୍ ଚାଲିବ, ଯେଉଁଥିରେ ଏବେ ଆମେ ଷ୍ଟାର୍ଟ କରୁଛେ ଓଡ଼ିଶା ଜିଏସ୍ରେ। କ'ଣ? ଓଡ଼ିଶା ଜିଏସ୍ ପାର୍ଟରୁ, ଯେଉଁ ଓଡ଼ିଶା ଜିଏସ୍କୁ ନେଇକି ଆପଣମାନଙ୍କ ମଧ୍ୟରେ ବହୁତ ଭୟ ରହିଛି। ଆମେ ଓଡ଼ିଶା ଜିଏସ୍ରେ କିପରି ଭାବେ ଫୁଲ୍ ସ୍କୋର ଆଣିବା, ମୁଁ ଆପଣଙ୍କ ପାଇଁ ୟା ପାଇଁ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ନେଇ ଆସିବି, କିପରି ଓଡ଼ିଶା ଜିଏସ୍ରେ ଆପଣମାନେ ଫୁଲ୍ ସ୍କୋର କରିବେ, 25 ଆଉଟ୍ ଅଫ୍ 25, କିମ୍ବା ଯଦି 20 ମାର୍କ ଆସେ, 20 ଆଉଟ୍ ଅଫ୍ 20 ଫୁଲ୍ ସ୍କୋର କରିବେ। ତା ଉପରେ ଆମେ ଡେଲି ବେସିସ୍ରେ ମିନିମମ୍ 20ଟି କୋଶ୍ଚିନ୍ ପ୍ରତିଦିନ ଆମେ ପ୍ରାକ୍ଟିସ୍ କରିବା ପାଇଁ ଆମେ ଟ୍ରାଏ କରିବା। ଠିକ୍ ଅଛି? ଆଉ ମାନେ ମୁଁ ଆପଣମାନେ ଜାଣିଥିବେ, ମୁଁ ଆଣୁଛି ମାନେ the best question ଆଣିବି, ପୁରା ସିଲେକ୍ଟିଭ୍ କୋଶ୍ଚିନ୍, ଆଉ ଏକ୍ଜାମ୍ରେ ଆପଣ ଦେଖିବାକୁ ପାଇବେ ହିଁ ପାଇବେ ଏଇଭଳିଆ କୋଶ୍ଚିନ୍। ଠିକ୍ ଅଛି? ତ ଚାଲନ୍ତୁ, ଯେପରି ଆପଣମାନେ ଜାଣିଥିବେ, ଆମର ଥିଓରି କ୍ଲାସ୍ ମଧ୍ୟ କଣ୍ଟିନ୍ୟୁ ଚାଲିଛି। ଥିଓରି କ୍ଲାସ୍କୁ ପ୍ରଥମେ ଦେଖନ୍ତୁ, ତାପରେ ଏଇ MCQ practice କରନ୍ତୁ, ସୋ that ଆପଣଙ୍କର ମାନେ ପ୍ରିପାରେସନ୍ ଆହୁରି ମଜବୁତ ହେବ। ପ୍ରଥମ କୋଶ୍ଚିନ୍ ହେଉଛି, ଦ ଧଉଳି ଶାନ୍ତି ସ୍ତୂପ, ମାନେ ଯାହାକୁ କହୁଛେ Peace Pagoda, was built in which year by the Japan Buddha Sangha? ତ ଆର କରେକ୍ଟ ଆନ୍ସର କ'ଣ ହେବ ନା ଆର କରେକ୍ଟ ଆନ୍ସର ହେବ 1972। 52 ନୁହେଁ, 62 ନୁହେଁ, 82 ନୁହେଁ, 1972। ଏଠି ଆପଣଙ୍କ ପାଇଁ ଧଉଳି ଶାନ୍ତି ସ୍ତୂପ ଆସିଲା ମାନେ ଆପଣଙ୍କର ବ୍ରେନ୍ରେ ସାଙ୍ଗେ ସାଙ୍ଗେ ପାରାଲାଲି ମାନେ ଦୟା ରିଭର କଥା ଆସିଯିବା ଦରକାର। କ'ଣ? ଦୟା ରିଭର। ଧଉଳି ଶାନ୍ତି ସ୍ତୂପଟା ଅନ୍ the bank of, ମାନେ ଦୟା ରିଭର ବ୍ୟାଙ୍କରେ, ମାନେ କୂଳରେ ଅବସ୍ଥିତ। ତାକୁ ଆମେ କହୁଛେ ପିସ୍ ପାଗୋଡ଼ା। ଆଉ ହ୍ୱାଇଟ୍ ପାଗୋଡ଼ା କାହାକୁ କହୁଛେ, ବ୍ଲାକ୍ ପାଗୋଡ଼ା କାହାକୁ କହୁଛେ, ଯେଉଁମାନେ ଜାଣିଛନ୍ତି କମେଣ୍ଟ ସେକ୍ସନରେ ଜଣାଇଦେବେ। ଠିକ୍ ଅଛି? ଆ ବିଷୟରେ ମଧ୍ୟ ମୁଁ ଡିଟେଲରେ ଆମର ହେରିଟେଜ୍ ଆଣ୍ଡ କଲଚର କ୍ଲାସ୍ରେ କହିଛି। ଆଉ ଧଉଳି ଶାନ୍ତି ସ୍ତୂପ କେଉଁଠି ଅଛି ନା 10 କିଲୋମିଟର, 10 କିଲୋମିଟର ଫ୍ରମ୍ ଭୁବନେଶ୍ୱର। ଭୁବନେଶ୍ୱରରୁ 10 କିଲୋମିଟର ଦୂରରେ ଅଛି। ଠିକ୍ ଅଛି? ଆଉ କ'ଣ ଏଥିରେ ଜାଣିବା ନା site of the blood soak। କ'ଣ? Blood, BLOAD, blood soaked, SOAKD, blood soaked Kalinga War। ଏଇଟା ଆପଣ ସାଙ୍ଗେ ସାଙ୍ଗେ ମନେ ରଖିବା ଦରକାର। Site of the blood soaked of Kalinga War କ'ଣ ନା ଯେତେବେଳେ କଳିଙ୍ଗ ୱାର୍ ହେଇଥିଲା, କେବେ ହେଇଥିଲା? 261 ବିସିରେ ଯେଉଁ ଅଶୋକ କରିଥିଲେ, 261 ବିସିରେ। ସେ ସମୟରେ ନା ଦୟା ରିଭର, ସେ ଧଉଳି ଶାନ୍ତିସ୍ତୂପ, ସେଇ ଏରିଆଟା ପୁରା ରକ୍ତରେ ଭିଜି ଯାଇଥିଲା। ସେ ଦୟା ରିଭର ପୁରା ରକ୍ତରେ କ'ଣ ଭିଜି ଯାଇଥିଲା? ଭିଜି ଯାଇଥିଲା। ବ୍ଲଡ଼ ସୋକ୍ଡ ସେଥିପାଇଁ ତାକୁ କୁହାଯାଏ। ଆଉ ମଧ୍ୟ ସାଇମଲ୍ଟେନିୟସଲି ଆପଣଙ୍କ ବ୍ରେନ୍କୁ ଆହୁରି କିଛି ଇନଫର୍ମେସନ୍ ଆସିଯିବା ଦରକାର। ଧଉଳି ଶାନ୍ତି ସ୍ତୂପ ଆପଣ କୋଶ୍ଚିନ୍ ଦେଖିଲେ ମାନେ ସେଇଠି ଆପଣ ସାଙ୍ଗେ ସାଙ୍ଗେ କହିବେ ନା major rock edict, major rock edict କାହାର ନା ଅଶୋକାଙ୍କର, 1ରୁ 10, 1ରୁ 10 ପର୍ଯ୍ୟନ୍ତ ମେଜର ରକ୍ ଇଡିକ୍ଟ। ଆଣ୍ଡ 14 ନମ୍ବର ରକ୍ ଇଡିକ୍ଟଟା ମଧ୍ୟ କେଉଁଠି ଅଛି? ଧଉଳି ଶାନ୍ତି ସ୍ତୂପରେ। ଆଣ୍ଡ ସେପାରେଟ୍ କୋଶ୍ଚିନ୍ ଆସିବ ଡାଇରେକ୍ଟ, ଆପଣ ଡାଇରେକ୍ଟ କୋଶ୍ଚିନ୍ ଦେଖିବାକୁ ପାଇବେ, separate Kalinga Edicts 1 and 2, separate Kalinga Edicts 1 and 2 କେଉଁଠି ଅଛି ନା ଧଉଳି ଶାନ୍ତି ସ୍ତୂପ। ଅପସନ୍ରେ ଯେଉଁ ଆପଣଙ୍କର ଅପସନ୍ ଥିବ, ମାନେ ଜଉଗଡ଼ ଥିବ, ଆଉ ଗୋଟେ ଅପସନ୍ ଧଉଳି ଥିବ, ଆପଣ ଡାଇରେକ୍ଟ ମାରିବେ ଧଉଳି। ସେ ଧଉଳିଠାରେ ଅଶୋକାଙ୍କର ଏଇ ମେଜର ରକ୍ ଏଡିକ୍ଟ 1ରୁ 10 ପର୍ଯ୍ୟନ୍ତ, ଆଉ 14 ନମ୍ବରଟା ଅଛି, ଆଉ ସେପାରେଟ୍ କଳିଙ୍ଗ ଏଡିକ୍ଟ 1 ଆଣ୍ଡ 2 ଅଛି। ଆଉ ତାହେଲେ ଆପଣ କହିବେ 12, 13, 14 କୁଆଡ଼େ ପଡ଼ିଲା? ଯେଉଁ 12, 13, 11, 12, 13 କୁଆଡ଼େ ପଡ଼ିଲା ନା 11 ଆଉ 12 ଆଉ 13, ଏଇ ତିନିଟା କେଉଁଠି ଅଛି ନା ଗଞ୍ଜାମର ପୁରୁଷୋତ୍ତମପୁର, ଯେଉଁ ବ୍ରହ୍ମପୁର ପାଖରେ ସେଠି ଅଛି। ସେଠି କ'ଣ ଅଛି ନା ଜଉଗଡ଼। ଅଶୋକଙ୍କର ଆଉ ଗୋଟେ rock edict Jaugarh, second rock edict ଓଡ଼ିଶାର। ଠିକ୍ ଅଛି? ଏଗୁଡ଼ା ସବୁ ଆପଣ ଡାଇରେକ୍ଟ ମନେ ରଖିବା ଦରକାର। ମାନେ ଆପଣ ଏଇ ଧଉଳିରୁ ଯଦି ଏତେ ସାରା କନେକ୍ଟ କରିପାରୁଛନ୍ତି, ତାହେଲେ ଆପଣଙ୍କର ଓଡ଼ିଶା ଜିଏସ୍ ବହୁତ ଭଲ ପ୍ରିପାରେସନ୍ ଅଛି। ଆଉ ସେ କଳିଙ୍ଗ ୱାର୍ ଯେଉଁ 261 ବିସିରେ ହେଲା ନା, ଅଶୋକ ତାପରେ ଦେଖିଲେ ଏତେ ସାରା ମାନେ ରକ୍ତରେ ଭିଜିଗଲା ସେ ଦୟାନଦୀ, ଏତେ ସବୁ ଏତେ ଜୀବନ ପ୍ରାଣହାନି ଚାଲିଗଲା। ସେଠୁ ଅଶୋକ କ'ଣ ହେଇଗଲେ? ଧର୍ମରେ ପରିବର୍ତ୍ତନ ହେଇଗଲେ, କନଭର୍ଟ ଧର୍ମ, ଆଡପ୍ଟ ଧର୍ମ। ଏମିତି ବି କୋଶ୍ଚିନ୍ ଆସିବ, ଅଶୋକ କେବେ ଧର୍ମରେ ମାନେ ପରିଣତ କଲେ? After the Kalinga War, Kalinga War ପରେ। ସେ ତା ପୂର୍ବରୁ କ'ଣ ଥିଲେ ନା ଚଣ୍ଡାଶୋକ ଥିଲେ। କ'ଣ? ଚଣ୍ଡାଶୋକ। ତାପରେ ସେ କ'ଣ ହେଇଗଲେ ନା ଧର୍ମାଶୋକ। ଠିକ୍ ଅଛି?
ଏଇଟା ଆପଣ ଡାଇରେକ୍ଟ ମନେ ରଖିବେ। ତାପରେ ମଧ୍ୟ ଏଇଟା କେମିତି ହେଲେ ଧର୍ମାଶୋକ? କାହା ଅଣ୍ଡରରେ ଅଶୋକ ବୁଦ୍ଧିଜିମ୍କୁ ଗ୍ରହଣ କଲେ? କ'ଣ ଜୈନ ଥିବ, ବୁଦ୍ଧି ଥିବ, ଆପଣ ଜୈନ ମାରିବେନି, ବୁଦ୍ଧି ମାରିବେ, ବୁଦ୍ଧି। Under the guidance of Upagupta, Upagupta ଗାଇଡାନ୍ସରେ ଅଶୋକ ବୁଦ୍ଧିଜିମ୍ରେ କନଭର୍ଟ ହେଇଗଲେ। ଏଗୁଡ଼ା ସବୁ ଆପଣ ମନେ ରଖନ୍ତୁ। ଚାଲନ୍ତୁ, ବହୁ ସମୟ ଆଉ ଗୋଟିଏ କୋଶ୍ଚିନ୍ ନେବାନି, ଏବେ 2 ନମ୍ବର କୋଶ୍ଚିନ୍ ଯିବା। The famous phrase "All men are my children", ଯେଉଁ ଏଇ ଫ୍ରେଜ୍ଟା, "All men are my children", ସବୁ ମଣିଷ ହେଉଛନ୍ତି ମୋର ଛୁଆ ସନ୍ତାନ, is inscribed in which edict at Dhauli? ଧଉଳିର କେଉଁ ଇଡିକ୍ଟରେ ଏଇଟା ଇନସ୍କ୍ରାଇବ୍ଡ ହେଇକି ଅଛି? ଡାଇରେକ୍ଟ ଅପସନ୍ ଆପଣ ଦେଖିବାକୁ ପାଇବେ। ମେଜର ରକ୍ ଇଡିକ୍ଟ 13 ନୁହଁ, କାହିଁକିନା 13 ନମ୍ବରଟା ତ ଧଉଳିରେ ନାହିଁ ନା। ଏଇଟା କେଉଁଠି ଅଛି? ଏଇଟା ଅଛି ଜଉଗଡ଼ରେ, ଏଇଲେ କହିଥିଲି। ସେପାରେଟ୍ କଳିଙ୍ଗ ଇଡିକ୍ଟ ଅଛି, ମାଇନର ରକ୍ ଇଡିକ୍ଟ ନୁହଁ, ପିଲର ଇଡିକ୍ଟ 7 ନୁହଁ। ତାହେଲେ ଆର କରେକ୍ଟ ଆନ୍ସର ହେଲା ସେପାରେଟ୍ କଳିଙ୍ଗ ଇଡିକ୍ଟ 1। ଯେମିତି ମୁଁ ପୂର୍ବରୁ କହିଥିଲି, ସେପାରେଟ୍ କଳିଙ୍ଗ ଇଡିକ୍ଟ 1 ଆଣ୍ଡ 2, ଏଇ ଦୁଇଟା କେଉଁଠି ଅଛି ନା ଧଉଳିରେ ଅଛି। ଡାଇରେକ୍ଟ ଆପଣ ଓଡ଼ିଶା ହେରିଟେଜ୍ କଲଚର କ୍ଲାସ୍ ଦେଖିବେ, ଆମର ସବୁ ଏଗୁଡ଼ା ଆମେ ପୂର୍ବରୁ ଥିଓରି କ୍ଲାସ୍ରେ ପଢ଼େଇ ସାରିଛୁ। ଠିକ୍ ଅଛି। ତ ଏବେ ଦେଖିବା କ'ଣ ଏଇଟା କ'ଣ "All men are my children" ମାନେ କ'ଣ ନା, ଯେତେବେଳେ ଅଶୋକ କଳିଙ୍ଗ ୱାର୍ କଲେ 261 ବିସିରେ ନା, ସେ ସେଠି ଏତେ ସାରା ମାନେ ପ୍ରାଣହାନି ଦେଖିଲା ପରେ, ମାନେ ଏତେ କ୍ଷୟକ୍ଷତି ଦେଖିଲା ପରେ ସେ କ'ଣ କଲେ? ତାଙ୍କେ କାଇଣ୍ଡନେସ୍କୁ ପ୍ରମୋଟ୍ କଲେ, ଦୟା, ଦୟା, କାଇଣ୍ଡନେସ୍। ସେ କନଭର୍ଟ ହେଇଗଲେ ନା ଚଣ୍ଡାଶୋକରୁ ଧର୍ମାଶୋକ, ପ୍ରମୋଟେଡ୍ ଟୁ କ'ଣ? କାଇଣ୍ଡନେସ୍। କାଇଣ୍ଡନେସ୍କୁ ପ୍ରମୋଟ୍ କଲେ, ନନ୍ ଭାଓଲାନ୍ସ ହେଇଗଲେ। ମାନେ ନନ୍ ଭାଓଲାନ୍ସ ମାନେ କ'ଣ ଆପଣ ଜାଣିଥିବେ, ଗାନ୍ଧିଜୀ ଯେମିତି ନନ୍ ଭାଓଲାନ୍ସ ହେଇଥିଲେ। ମାନେ ଭାଓଲାନ୍ସ ମାନେ କ'ଣ? ହିଂସା। ନନ୍ ଭାଓଲାନ୍ସ ମାନେ ଅହିଂସା। ମାନେ ଆର ମାନେ ହେଉଛି "All men are my children" ମାନେ ସିଏ ଅଶୋକ କ'ଣ ଥିଲେ ନା ଗୋଟେ ରୁଲର ଥିଲେ। ସେ ରୁଲର ହିସାବରେ କଲେ କି ଗୋଟେ ରୁଲରର ଡ୍ୟୁଟି ହେଉଛି ଟ୍ରିଟ୍ କରିବା ସବୁ ସବଜେକ୍ଟକୁ ମାନେ ଇକ୍ୱାଲି, ମାନେ ସମସ୍ତଙ୍କୁ ଲଭ୍, କେୟାର, ରେସପେକ୍ଟ ଆଉ ବିଷୟରେ ମାନେ ଆ ଉପରେ ସେ ଧ୍ୟାନ ଦେଲେ, ଲଭ୍ କଲେ, ଭଲ ପାଇଲେ, କେୟାର କଲେ, ରେସପେକ୍ଟ କଲେ, ଯେ ଗୋଟେ ଆବସଲ୍ୟୁଟ୍ ଇକ୍ୱାଲିଟି। ଗୋଟେ ରୁଲରର ଡ୍ୟୁଟି ହେଉଛି ସବୁ ଲୋକଙ୍କୁ, ସବୁ ତାର ଯେତେ ସାରା ଅଛନ୍ତି, ମାନେ ତା ଅଣ୍ଡରରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଇକ୍ୱାଲିଟି, ଆବସଲ୍ୟୁଟ୍ ଇକ୍ୱାଲିଟି ଟ୍ରିଟ୍ କରିବା। ତ ଏଇଗୁଡ଼ା ସବୁ ମାନେ ଅଶୋକ ଏଇସବୁକୁ ଆଡ଼ମିନିଷ୍ଟ୍ରେସନକୁ ଆପଣେଇଥିଲେ, କାହିଁକିନା ତା ପୂର୍ବରୁ ତାଙ୍କ ଆଡ଼ମିନିଷ୍ଟ୍ରେସନ କମ୍ପ୍ଲିଟଲି ଡିଫରେନ୍ସ ଥିଲା। ଏ କଳିଙ୍ଗ ୱାର୍ ପରେ ଆଡ଼ମିନିଷ୍ଟ୍ରେସନ ପୁରା ସେ ଚେଞ୍ଜ କରିଦେଲେ। ସେଥିପାଇଁ ଯେଉଁମାନେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ ପବାଡ଼ ଅପସନାଲ୍ ନେଇକି ପଢ଼ୁଛନ୍ତି, ତ ସେମାନେ ଭଲସେ ଜାଣୁଥିବେ। ଠିକ୍ ଅଛି, ମାନେ ଓସିଏସ୍ରେ ଯେଉଁମାନେ ପ୍ରିପାରେସନ୍ କରୁଥିବେ ୟା ଉପରେ। ଠିକ୍ ଅଛି। The rock cut elephant at Dhauli symbolizing Buddha's birth dates back to? Question କହିଲା କି ଯେଉଁ ରକ୍ କଟ୍ ଏଲିଫ୍ୟାଣ୍ଟ ଧଉଳି, ଯେଉଁମାନେ ଆମ ଥିଓରି କ୍ଲାସ୍ ଦେଖିଛନ୍ତି ଭଲସେ ଜାଣିଥିବେ, ମୁଁ ଆପଣଙ୍କୁ କେମିତି ଧଉଳି ଠାରେ ରକ୍ କଟ୍ ଏଲିଫ୍ୟାଣ୍ଟ ଅଛି, ପୁରା ଡାଇରେକ୍ଟ ପଥରକୁ କାଟିକି ପଥରରେ କିନ୍ତୁ ଆଗପଟେ ମାନେ ହାତୀଟା ହେଇଛି, ମୁଁ ଆପଣଙ୍କୁ ଚିତ୍ର ପୁରା ଡାଇରେକ୍ଟ ପିକ୍ଟୋଗ୍ରାଫିକ୍ ମେମୋରି ଯେମିତି ଫିଟ୍ ହେଇଯିବ ସବୁ ଦେଖେଇଥିଲି। ବହୁତ ସାରା ଇମେଜ୍ ଆମେ ଲଗେଇଥିଲେ ଆଉ ଉପରେ ଯାହା ବି ଯେତେ ସବୁ ରକ୍ ଇଡିକ୍ଟ ଅଛି। ଠିକ୍ ଅଛି। ତ ସେ କହୁଛି କି ଏ ଯେଉଁ ସିମ୍ବଲାଇଜିଂ ବୁଦ୍ଧସ୍ ବାର୍ଥ, ବୁଦ୍ଧଙ୍କର, କାହିଁକିନା ବୁଦ୍ଧିଜିମ୍ଙ୍କର ହାତୀ ସହିତ ବହୁତ ଲିଙ୍କ। ହାତୀ ଗୋଟେ ଟାଇପ୍ର ଏଲିଫାଣ୍ଟ ହେଇଛି ସିମ୍ବଲ ଅଫ୍ ବୁଦ୍ଧିଜିମ୍ ହେଲା। ଡେଟ୍ସ ବ୍ୟାକ୍ ଟୁ, ଏଇଟା କେଉଁ ସମୟରେ ପଚାରୁଛି? ଫାର୍ଷ୍ଟ ସେଞ୍ଚୁରୀ ବିସି ନୁହେଁ, ଫିଫ୍ଥ ସେଞ୍ଚୁରୀ ବିସି ନୁହେଁ, 13 ସେଞ୍ଚୁରୀ ବିସି ନୁହେଁ, ଥାର୍ଡ଼ ସେଞ୍ଚୁରୀ ବିସି। କାହିଁକି ନା ଆପଣ ଜାଣିଥିବା ଦରକାର, ରକ୍ କଟ୍ ଏଲିଫାଣ୍ଟ ଯେଉଁ ଧଉଳି, ଏଇଟା କେଉଁ ସମୟରେ ନା 261 ବିସି ସମୟର। 261 ବିସି ମାନେ ଯେତେବେଳେ ଆମର କଳିଙ୍ଗ ୱାର ହେଇଥିଲା। ବର୍ତ୍ତମାନ ଆମେ ବିଲଙ୍ଗସ୍ କରୁଛେ କେତେ? 2025 ଏଡିରେ, ମାନେ 2025ରେ। ଆମେ ଏମିତି ପୂର୍ବକୁ ଯିବା, ଜିରୋକୁ ଯିବା, ତା ପୂର୍ବକୁ ଯିବା 100, ତା ପୂର୍ବକୁ ଯିବା 200, ତା ପୂର୍ବକୁ ଯିବା 300। ତ ଏଇଟା ହେଲା ଏଇଠି ମଝିରେ ରହିଲା 261 ବିସି। ତାମାନେ ଏଇଟା ହେଲା ଫାର୍ଷ୍ଟ ସେଞ୍ଚୁରୀ, ଏଇଟା ହେଲା ସେକେଣ୍ଡ ସେଞ୍ଚୁରୀ, ଏଇଟା ହେଲା ଥାର୍ଡ଼ ସେଞ୍ଚୁରୀ। ତାମାନେ ଥାର୍ଡ଼ ସେଞ୍ଚୁରୀ ବିସିରେ ଏଇଟା ସିମ୍ବଲାଇଜ୍ କରୁଛି ସେଇ ସମୟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦ ବୁଦ୍ଧିଷ୍ଟ ଡାଇମଣ୍ଡ ଟ୍ରାଙ୍ଗେଲ କ'ଣ? The Buddhist diamond triangle in Odisha consist of which three sites? Most important question, ହଜାର ଥର ପରୀକ୍ଷାରେ ଆସିଛି ଆଉ ଆସିବ। ବୁଦ୍ଧିଷ୍ଟ ଡାଇମଣ୍ଡ ଟ୍ରାଙ୍ଗେଲ ଆପଣ ପଢ଼ିବେ ମାନେ ଆପଣଙ୍କ ବ୍ରେନ୍କୁ ସାଙ୍ଗେ ସାଙ୍ଗେ ଆସୁଥିବା କ'ଣ? URL। କ'ଣ URL? URL ମାନେ କ'ଣ ନା URL ମାନେ ହେଉଛି କି ଆମର ଗୋଟେ ହେଲା ୟୁରେ କ'ଣ ଉଦୟଗିରି, ଗୋଟେ ରତ୍ନଗିରି, ଗୋଟେ ଲଳିତଗିରି। ସାଙ୍ଗେ ସାଙ୍ଗେ ବ୍ରେନ୍କୁ ଆସିବା ଦରକାର, ଉଦୟଗିରି, ରତ୍ନଗିରି, ଲଳିତଗିରି। ଯେମିତି ଆପଣମାନେ ପଢ଼ୁଛନ୍ତି କମ୍ପ୍ୟୁଟରରେ, URLକୁ ମଧ୍ୟ କମ୍ପ୍ୟୁଟରରେ ପଢ଼ୁଥିବେ ନା କ'ଣ? Uniform, just second, uniform resource locator ଆପଣ ପଢ଼ୁଛନ୍ତି। ସିମିଲାରଲି ଏଠି ଆପଣ ଯେତେବେଳେ ହେରିଟେଜ୍ ପାଠ ପଢ଼ିବେ, ହିଷ୍ଟ୍ରି ପାଠ ପଢ଼ିବେ, ଓଡ଼ିଶା ଜିଏସ୍ ପାଠ ପଢ଼ିବେ, ସେଠି URLକୁ ଆପଣ କ'ଣ କହିବେ? ୟୁନିଫର୍ମ ରିସୋର୍ସ ଲୋକେଟର କହିବେନି, ଆପଣ କହିବେ ଉଦୟଗିରି, ରତ୍ନଗିରି ଆଉ ଗୋଟେ ଲଳିତଗିରି। ଉଦୟଗିରି, ରତ୍ନଗିରି ଗୋଟେ ଜାଗାରେ ଅଛି ଆଉ ଲଳିତଗିରି ଗୋଟେ ଜାଗାରେ ଅଛି, ଠିକ୍ ନା ନାହିଁ? ଉଦୟଗିରି, ରତ୍ନଗିରି କେଉଁଠି ଅଛି ନା ଯାଜପୁରରେ ଅଛି। ଯେଉଁମାନେ ଥିଓରି କ୍ଲାସ୍ ଦେଖିଛନ୍ତି, ବଢ଼ିଆ ସେ ମୁଁ ଆକାର ଇମେଜ୍ ଲଗେଇଥିଲି।
ଯେତେବେଳେ ଭିଜିଟ୍ କରିବାକୁ ଯାଇଥିଲି, ଆଉ ସବୁ ଇମେଜ୍ ମଧ୍ୟ ମୁଁ ଲଗେଇଛି। ବହୁତ ସାରା ଇମେଜ୍ ଇଣ୍ଟରନେଟ୍ରୁ ଉଠେଇକି, ମୁଁ ବି ରାସ୍ତାରେ କିଛି ଫଟୋ ଉଠେଇକି ଲଗେଇଥିଲି ଥିଓରି କ୍ଲାସ୍ରେ। ତ ଲଳିତଗିରି କ'ଣ ନା, ଲଳିତଗିରି ହେଉଛି ଏଇଟା କେଉଁଠି ଅଛି? କଟକରେ ଅଛି। କୋଶ୍ଚିନ୍ ବାରମ୍ବାର ଆସିଛି। ଯେଉଁ ଆମର ବୁଦ୍ଧିଷ୍ଟ ଡାଇମଣ୍ଡ ଟ୍ରାଙ୍ଗେଲ୍, ଏଗୁଡ଼ା ସବୁ କ'ଣ? ବୁଦ୍ଧିଷ୍ଟ ମୋନାଷ୍ଟ୍ରି। କ'ଣ? ବୁଦ୍ଧିଷ୍ଟ ମୋନାଷ୍ଟ୍ରି। ବୁଦ୍ଧଙ୍କର ତିନିଟା ମୋନାଷ୍ଟ୍ରି ଅଛି। ଏଇ ଉଦୟଗିରି, ଆପଣ ଏଇ ଖଣ୍ଡଗିରି ଉଦୟଗିରି ସହିତ କନଫ୍ୟୁଜନ୍ ହୁଅନ୍ତୁନି। ଏଇ ଖଣ୍ଡଗିରି ଉଦୟଗିରି ଅଲଗା, ଇଏ ଜୈନଜିମ୍, ଜୈନ ମଙ୍କ, ଆ ଉପରେ ଆଗକୁ ଆମେ ଦେଖିବା। କିନ୍ତୁ ଏଇ ଯେଉଁ ଉଦୟଗିରି ଆଉ ରତ୍ନଗିରି, ଲଳିତଗିରି, ଏଇ ଉଦୟଗିରି ରତ୍ନଗିରି ହେଲା ଯାଜପୁରରେ ଅଛି, ଆଉ ଏଇ ଲଳିତଗିରି ହେଲା କଟକରେ ଅଛି। ଏ ଲଳିତଗିରି ସବୁଠୁ ଓଲ୍ଡେଷ୍ଟ। ଯେ ପରୀକ୍ଷାରେ ପଚାରିବ ସବୁଠୁ ଓଲ୍ଡେଷ୍ଟ ମାନେ ବୁଦ୍ଧିଷ୍ଟ ଡାଇମଣ୍ଡ ଟ୍ରାଙ୍ଗେଲରେ ଯେଉଁ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ଓଡ଼ିଶାରେ ଅଛି, ସବୁଠୁ ଓଲ୍ଡେଷ୍ଟ କେଉଁଟା, ଆପଣ ମାରିବେ କ'ଣ? ଲଳିତଗିରି। ଲଳିତଗିରି। ତ ସେଇଟା କେଉଁ ସେଞ୍ଚୁରୀ ନା ଫାର୍ଷ୍ଟ ସେଞ୍ଚୁରୀ, ଫାର୍ଷ୍ଟ ସେଞ୍ଚୁରୀ ଏଡିର। ତ ଆପଣ ଡାଇରେକ୍ଟ ଏଗୁଡ଼ା ମାରିବେ, ଏମିତି ଆପଣମାନେ ମନ ରଖିବାକୁ ନିହାତି ପଡ଼ିବ। ଠିକ୍ ଅଛି। ଆଉ ଯଦି ପଚରାଯିବ ଏଇଟା କେଉଁଠି ଅଛି, ଏ ଲଳିତଗିରି, ଉଦୟଗିରି ଆଉ ରତ୍ନଗିରି ଏଇଟା କେଉଁଠି ଅଛି, ଆପଣ ସରି ମାନେ କେଉଁ ଭ୍ୟାଲିରେ ଅଛି, ଏମିତି ବି କୋଶ୍ଚିନ୍ ଆସିପାରିବ ନା। ଯେଉଁ ଆପଣ ଯେମିତି କହିଲେ, ଜଷ୍ଟ ଏ ସେକେଣ୍ଡ, ଆପଣ ଯେମିତି କହିଲେ କି ଏଇଟା ଏଇ ଦୁଇଟା ଅଛି ଯାଜପୁରରେ, ଏଇଟା ଅଛି କଟକରେ, ତାହେଲେ ଆପଣ ପୁଣି ସେଇଠି ମନେ ରଖିବା ଦରକାର ଯେ ଏଇଟା ମାନେ ବିରୂପା ଆଉ କ'ଣ, ବିରୂପା ଆଣ୍ଡ ଚିତ୍ରୋପା ରିଭର, CHI Chitropa, Chitropa river ଭ୍ୟାଲିରେ ଅଛି। କେଉଁଠି ଅଛି? ବିରୂପା ଆଣ୍ଡ ଚିତ୍ରୋପା ରିଭର ଭ୍ୟାଲି ଭିତରେ, ଇନ୍ ବିଟୱିନ୍ ମାନେ ଲାଏ କରୁଛି ଉଦୟଗିରି ଆଉ ରତ୍ନଗିରି। ଠିକ୍ ଅଛି। ଏବେ ଯିବା ଆଗକୁ ଆମେ। Next question, which site among the diamond triangle is known as the Hill of Jewels? ଦେଖନ୍ତୁ, ହିଲ୍ ଅଫ୍ ଜୁଏଲ୍ସ ମାନେ କ'ଣ? ଜୁଏଲ୍ସର ଆପଣ ଜାଣିଥିବେ କ'ଣ? ଜୁଏଲ୍ସ ମାନେ କ'ଣ? ରତ୍ନ। ଜୁଏଲ୍ସ ମାନେ ରତ୍ନ ଜାଣିଥିବେ। ହିଲ୍ ମାନେ କ'ଣ? ପର୍ବତ, ପାହାଡ଼, ପର୍ବତ ମାନେ ପଥର, ଏଇଭଳିଆ। ତ ରତ୍ନର ଗିରି, ରତ୍ନଗିରି। ଲଳିତଗିରି ନୁହେଁ, ଉଦୟଗିରି ନୁହେଁ, ଲାଙ୍ଗୁଡ଼ି ନୁହେଁ, ରତ୍ନଗିରି। ପଚରା ହେଲା ନା, which site among the diamond triangle, କେଉଁ ଡାଇମଣ୍ଡ ଟ୍ରାଙ୍ଗେଲ୍ ଯେଉଁ ଆମର ଉଦୟଗିରି, ରତ୍ନଗିରି, ଲଳିତଗିରି ଅଛି, କାହାକୁ ଆମେ କହୁଛେ hill of jewels? Direct question ପଚାରିବ, ଆପଣ କନଫ୍ୟୁଜନ୍ ହେବେନି, ଡାଇରେକ୍ଟ ମାରିବେ ରତ୍ନଗିରି। ରତ୍ନଗିରି ୱାଜ୍ ଏ ମେଜର କ'ଣ? ବଜ୍ରୟାନା ବୁଦ୍ଧିଜିମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 number, Buddha's sacred bones relics were discovered in a stupa at which site? ଏଇଟା ପୁରା ଡାଇରେକ୍ଟ ବଢ଼ିଆ ସେ ମୁଁ ଆର କୋଶ୍ଚିନ୍ ମାନେ ଆର ପିକ୍ଚର ଆପଣଙ୍କୁ ମୁଁ ଦେଖେଇଥିଲି ଥିଓରି କ୍ଲାସ୍ରେ, କେମିତି ମାନେ ବୁଦ୍ଧ ସାକ୍ରେଡ୍ ବୋନ୍ସ ରିଲାଇଜ୍ ଅଛି, ମାନେ ଥୁଆ ହେଇଛି। କେଉଁଠି ଥୁଆ ହେଇଛି ନା ଲଳିତଗିରିରେ। କେଉଁଠି ଥୁଆ ହେଇଛି ନା ଲଳିତଗିରିରେ। ଆର ମାନେ ପିକ୍ଚର ପୁରା ଦେଖେଇଥିଲି କେମିତି ଭାଙ୍ଗି ଯାଇଛି, ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଥୋଇଛନ୍ତି ଏଇଟା, କାହିଁକିନା ବହୁତ ଓଲ୍ଡେଷ୍ଟ, ମାନେ ଓଲ୍ଡେଷ୍ଟ ଜିନିଷଟା ନା ଆର ଏଇଟାକୁ ଆମେ କ'ଣ ଆଜି ପର୍ଯ୍ୟନ୍ତ ତାକୁ ରଖାଯାଇଛି, ମାନେ ଏଗୁଡ଼ା ସବୁ ରଖାଯାଏ ଆଗାମୀ ଦିନ ପାଇଁ। ଠିକ୍ ଅଛି। ଦ ଓଲ୍ଡେଷ୍ଟ ଇଭିଡେନ୍ସ ଏଗୁଡ଼ା ଗୋଟେ ଗୋଟେ ନା, ଏଗୁଡ଼ା ରଖିଲେ ପ୍ରିଜର୍ଭ କରି ରଖାଯାଏ, ନହେଲେ ନେକ୍ସଟ ଜେନେରେସନ୍ ମାନେ ଜାଣିବେ କେମିତି? ଆମେ କେମିତି ଜାଣୁଛେ? ଗୋଟେ ଫାର୍ଷ୍ଟ ସେଞ୍ଚୁରୀ ଏଡି ମାନେ 2025 ମସିହାରେ ଆମେ ବିଲଙ୍ଗସ୍ କରୁଛେ। 2000 ବର୍ଷ, 2000 ବର୍ଷ ପୂର୍ବର ଜିନିଷ କେଉଁଠି ଗୋଟେ ଅଛି ବୋଲି ଆମେ ଜାଣୁଛେ ନା, ସେଥିପାଇଁ ଆକୁ ପ୍ରିଜର୍ଭ କରି ରଖାଯାଏ। ଠିକ୍ ଅଛି। The oldest among the diamond triangle sites with evidence from the Gupta period. ଏଇଟା ଆପଣଙ୍କୁ କହିଥିଲି, ସବୁଠୁ ଓଲ୍ଡେଷ୍ଟ ଡାଇମଣ୍ଡ ଟ୍ରାଙ୍ଗେଲ୍ କେଉଁଟା? ଲଳିତଗିରି। ଆପଣ ଆଖି ମୁଜିକି ମାରିବେ ଲଳିତଗିରି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲଳିତଗିରି ଫାର୍ଷ୍ଟ ସେଞ୍ଚୁରୀ ଏଠି କହିଥିଲି। 8 number, the Udayagiri and Khandagiri, କ'ଣ? Udayagiri and Khandagiri caves were primarily carved for, ମାନେ ସେ ଏଠି କହିଲା କି ଉଦୟଗିରି ଆଉ ଖଣ୍ଡଗିରି, ଆପଣଙ୍କୁ ଯେତେବେଳେ ପୂର୍ବରୁ କହିଥିଲେ, ଡାଇରେକ୍ଟ ସେଠି କହିଥିଲେ ଜୈନ ଆସିଷ୍ଟ। ଜୈନ ଆସିଷ୍ଟ ମାନେ ଏଇ ଉଦୟଗିରି ଖଣ୍ଡଗିରିରେ କେଉଁମାନେ ରହୁଥିଲେ? ଜୈନ ମଙ୍କ୍ସ ମାନେ ରହୁଥିଲେ। ଜୈନ ମଙ୍କ୍ସ ମାନେ ସେଠି ରହୁଥିଲେ। ଆଉ ଏ ଉଦୟଗିରିର କୋଶ୍ଚିନ୍ କେମିତି ବି ଆସିପାରିବ? ଉଦୟଗିରିକୁ ଆମେ କ'ଣ କହୁଛେ ନା କୁମାରୀ ପର୍ବତ। କ'ଣ କହୁଛେ ନା କୁମାରୀ ପର୍ବତ। ପରୀକ୍ଷାରେ ପଚାରିବ କୁମାରୀ ପର୍ବତ କାହାକୁ କହୁଛେ, ଆପଣ ଡାଇରେକ୍ଟ ମାରିବେ ଉଦୟଗିରିକୁ। ଯେ ପଚାରିବ କୁମାର ପର୍ବତ ମାନେ ଖଣ୍ଡଗିରିର ଅଲଗା ନାଁ କ'ଣ, ଆପଣ ସେଠି ମାରିବେ କୁମାର ପର୍ବତ। କ'ଣ? କୁମାର ପର୍ବତ। ଯଦି ପଚରାଯିବ କ'ଣ ପର୍ବତ ପଚରାଯିବ, ଉଦୟଗିରିରେ କେତେଟା ମାନେ ଅଛି ନା 18ଟା। କେତେଟା ଅଛି? 18ଟା। ଖଣ୍ଡଗିରିରେ କେତେଟା ଅଛି ନା 15ଟା, 15ଟା। ଠିକ୍ ଅଛି। ତାପରେ ଯିବା next question. The Hathi Gumpha inscription at Udayagiri is associated with which king? ହାତୀ ଗୁମ୍ଫା ଇନସ୍କ୍ରିପସନ୍, ଯେଉଁ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ନାଁ ଆସିଲା ମାନେ ଆପଣଙ୍କ ବ୍ରେନ୍କୁ ସାଙ୍ଗେ ସାଙ୍ଗେ ଖାରବେଳଙ୍କ କଥା ଆସୁଥିବା ଦରକାର। କ'ଣ? ଖାରବେଳ। ହାତୀ ଗୁମ୍ଫା ଇନସ୍କ୍ରିପସନ୍ ମାନେ ଖାରବେଳ। ହାତୀ ଗୁମ୍ଫା ଇନସ୍କ୍ରିପସନ୍ କେଉଁଠି ଅଛି କୋଶ୍ଚିନ୍ ଆସିବ, ଉଦୟଗିରି। ହେଲା, ଏଇଟା ଆପଣ ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଆସୁଥିବା ଦରକାର। ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଆସୋସିଏଟେଡ୍ which king ନା ରାଜା ଖାରବେଳ। 9 ନମ୍ବର କୋଶ୍ଚିନ୍, ଏଗୁଡ଼ା କେଉଁ ସମୟର ନା second to first century, first century ସମୟର, second to first century BC। ଠିକ୍ ଅଛି, ବିସି ସାଙ୍ଗେ ସାଙ୍ଗେ। ଆଉ ହାତୀ ଗୁମ୍ଫା ଇନସ୍କ୍ରିପସନ୍ କେଉଁ ଲାଙ୍ଗୁଏଜରେ ଯଦି ଲେଖା ହେଇଛି ପରୀକ୍ଷା ପଚାରିବ, ଆପଣ ମାରିବେ କ'ଣ? ପ୍ରାକୃତି ଲାଙ୍ଗୁଏଜ। କ'ଣ? ପ୍ରାକୃତି ଲାଙ୍ଗୁଏଜ। କେଉଁ ସ୍କ୍ରିପ୍ଟ ନା ବ୍ରାହ୍ମୀ।
ମୁଁ ଏଗୁଡ଼ା ସବୁ ଥିଓରିରେ କହିଛି। ବ୍ରାହ୍ମୀ ସ୍କ୍ରିପ୍ଟ ମାନେ ଆପଣମାନେ ଯେଉଁମାନେ ମୋ ଥିଓରି କ୍ଲାସ୍ ଦେଖିଛନ୍ତି, ଏଇଟା ଭଲସେ କୋରିଲେଟ୍ କରିପାରୁଥିବେ। ଖାରବେଳ କେଉଁ ଡାଇନେଷ୍ଟି? ମହାମେଘ ବାହନ ଡାଇନେଷ୍ଟି, ମହାମେଘ ବାହନ ଡାଇନେଷ୍ଟି। ଠିକ୍ ଅଛି। କାରଣ ସେଥିପାଇଁ ମୁଁ କହୁଛି, ଯେଉଁମାନେ ଆମର ଥିଓରି ବ୍ୟାଚ୍ କମ୍ପ୍ଲିଟଲି ଦେଖିବାକୁ ଚାହୁଁଛନ୍ତି, କମ୍ପ୍ଲିଟଲି ପ୍ରିପାରେସନ୍ ଆମ ସହିତ ଆମ ଗାଇଡ଼େନ୍ସରେ କରିବାକୁ ଚାହୁଁଛନ୍ତି ପ୍ରିଲିମ୍ସ ପାଇଁ, ଆମେ ପ୍ରିଲିମ୍ସ ପାଇଁ ଡେଡିକେଟେଡ୍ ବ୍ୟାଚ୍ ଚଲେଇଛୁ ଆମର ଆପ୍ଲିକେସନରେ। ଆମର ଆପ୍ଲିକେସନ୍ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆମ ଆପ୍ଲିକେସନ୍ ଜିକେ ୱିଥ୍ ରଘୁନାଥ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଜିକେ ୱିଥ୍ ରଘୁନାଥ। ମୁଁ ମଧ୍ୟ ଏଠି ଆପଣଙ୍କୁ କ'ଣ ଦେଇଦେବି, ଆର ଲିଙ୍କ୍ ମଧ୍ୟ ଦେଇଦେବି ଟେଲିଗ୍ରାମରେ, ସରି, ଟେଲିଗ୍ରାମରେ ମଧ୍ୟ ଆପଣ ଜଏନ୍ କଲେ ଟେଲିଗ୍ରାମରେ ମଧ୍ୟ ପାଇଯିବେ। ଆମ ଟେଲିଗ୍ରାମ ସହ ଜଏନ୍ ହୁଅନ୍ତୁ। PDF ସାରା ଆମ ଆପ୍ଲିକେସନରେ ନା PDF ଟେଲିଗ୍ରାମରେ ମିଳିବ। ଆମ ଆପ୍ଲିକେସନରେ ମଧ୍ୟ ଆପଣଙ୍କୁ ବହୁତ ସାରା ଫ୍ରି କଣ୍ଟେଣ୍ଟ ଆମେ ଦେଉଛୁ। ଫ୍ରି କଣ୍ଟେଣ୍ଟ OSSC CGL ପାଇଁ ସ୍ପେଶିଆଲି ଆମେ ଡିଜାଇନ୍ କରୁଛୁ ସବୁକିଛି OSSC CGL ପାଇଁ ଏବେ ହେଲା। କାହିଁକିନା ଆପଣଙ୍କୁ ଫ୍ରିରେ, ପେଡ଼୍ରେ, ପେଡ଼୍ ବି ନୁହଁ ସେଗୁଡ଼ା କହିବାକୁ ଗଲେ ବହୁତ ନୋମିନାଲ୍ ଆମାଉଣ୍ଟ। ଜଷ୍ଟ ଆମର ଏତେ ସାରା ଇନଭେଷ୍ଟମେଣ୍ଟ ଆମେ ଆପ୍ଲିକେସନ୍ କରୁଛୁ, ଜଷ୍ଟ ନୋମିନାଲ୍ ଆମାଉଣ୍ଟ ଆପଣ ଦେଇକି ଆମ ଆପ୍ଲିକେସନରେ OSSC CGL 2025ର ମାନେ prelims dedicated batch, prelims dedicated ବ୍ୟାଚ୍ରେ ଆପଣ ଜଏନ୍ ହେଇପାରିବେ। ଜଏନ୍ ହେଲେ ସେଠି ସବୁ କ୍ଲାସ୍, ସବୁ ଯେତେ କ୍ଲାସ୍ ହେଉଛି ତାର PDF ଆଉ ସବୁ କିଛି, ମାନେ ଆପଣ ଆମ ସହିତ ବି ଆମର ଗ୍ରୁପ୍ ଅଛି, ପର୍ସନାଲ୍ ଗାଇଡ଼ାନ୍ସ ଆପଣ ଆମଠାରୁ ନେଇପାରିବେ। କମ୍ପ୍ଲିଟଲି ଓଡ଼ିଶା GS ଆଉ computer, current affair, arithmetic, reasoning ଆଉ ଯେଉଁମାନେ ସବୁ ପଢ଼ଉଛନ୍ତି ଆପଣ ଜାଣିଥିବେ ସବୁ ମାନେ କେଉଁ ଭଳିଆ ଫ୍ୟାକଲ୍ଟି, DI ସମସ୍ତେ ମାନେ ଏକ୍ସପିରିଏନ୍ସ ଆଉ ସିଲେକ୍ଟେଡ଼ ଫ୍ୟାକଲ୍ଟି। ଆପଣ ଜାଣିଥିବେ, ଆଇଦର ଏକ୍ସପିରିଏନ୍ସ ଅର୍ ସିଲେକ୍ଟେଡ଼। ଆମେ ଆମର ମୋଟୋ ଆପଣଙ୍କୁ ଆମେ କିପରି ସିଲେକ୍ସନ୍ ଦେବୁ। ଠିକ୍ ଅଛି। ଆମେ ଏଠି ମଝିରେ ଆଉ ଆପଣଙ୍କ ସମୟ ମୁଁ ନଷ୍ଟ କରିବାକୁ ଚାହୁଁନି, କାହିଁକିନା ମୁଁ ଏଗୁଡ଼ା ସବୁ ପଢ଼େଇ ସାରିଛି। ଯେଉଁମାନେ ଥିଓରି କ୍ଲାସ୍ ଦେଖିଥିବେ ୟୁଟ୍ୟୁବରେ, ତ ମୁଁ ଆମର ହେରିଟେଜ୍ ଆଣ୍ଡ କଲଚରର ବୋଧେ ତିନୋଟି ନା ଚାରୋଟି କ୍ଲାସ୍ ଆସିଛି ତ, ବଟ୍ ଆପ୍ଲିକେସନରେ ଆହୁରି କଣ୍ଟିନ୍ୟୁ କ୍ଲାସ୍ ଚାଲିଲାଣି, ବହୁତ ସାରା କ୍ଲାସ୍। ଆଜି ତ ବୋଧେ 5 ନମ୍ବର ନା 6 ନମ୍ବର କ୍ଲାସ୍ ଆଜି ଅପଲୋଡ଼ ହେଇଛି। ଠିକ୍ ଅଛି। The Konark Sun Temple was built by which of the Eastern Ganga dynasty? Direct question ପଚାରିବ, ଆପଣ ଡାଇରେକ୍ଟ ମାରିବେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ନୁହେଁ, ନରସିଂହ ଦେବ ପ୍ରଥମ। ଆଉ କୋଣାର୍କ ସନ୍ ଟେମ୍ପୁଲ କଥା ଆସିଲା ମାନେ ଆପଣଙ୍କ ବ୍ରେନ୍କୁ ସାଙ୍ଗେ ସାଙ୍ଗେ ଆସିବା କଥା ଏଇଟା ହେଉଛି କ'ଣ? ବ୍ଲାକ୍ ପାଗୋଡ଼ା। କ'ଣ ପାଇଁ ବ୍ଲାକ୍ ପାଗୋଡ଼ା କୁହାଯାଏ, ମୁଁ ଏଇଟା ଥିଓରି କ୍ଲାସ୍ରେ କହିଛି। ଆଉ ସିଏ 1984ରେ କୋଣାର୍କ ସନ୍ ଟେମ୍ପୁଲକୁ କ'ଣ କୁହାହେଲା? ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମାନ୍ୟତା ଦିଆହେଲା। ଆଜି ସୁଦ୍ଧା ଆମର ଯେଉଁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ 44ଟା ଅଛି, ତ ଓଡ଼ିଶାରୁ ମାତ୍ର ଗୋଟିଏ ଅଛି, ସେଇଟା ପୁଣି କୋଣାର୍କ ସନ୍ ଟେମ୍ପୁଲ। ଠିକ୍ ଅଛି। ଏଗୁଡ଼ା ସାଙ୍ଗେ ସାଙ୍ଗେ ଆପଣଙ୍କ ମନକୁ ଆସିବା ଦରକାର। ଆଉ ଇଏ କେଉଁ ନରସିଂହ ଦେବ ପ୍ରଥମ କେଉଁ ଡାଇନେଷ୍ଟି ନା ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି। ଆଉ କୋଣାର୍କ ସନ୍ ଟେମ୍ପୁଲ କେଉଁ ସେଞ୍ଚୁରୀର, ଏଇଟା ଯଦି ପରୀକ୍ଷାରେ ପଚାରିବ, ମାନେ ଏଇଟା ମାରିବେ ଆପଣ 13 ସେଞ୍ଚୁରୀ। 13 ସେଞ୍ଚୁରୀର ଏଇଟା ବିଲ୍ଟ ହେଇଥିଲା। ଆଉ ଯଦି ପଚରାଯିବ 13 ସେଞ୍ଚୁରୀ ମାନେ 1250 CE, ତ ଆପଣ ଜାଣିଥିବେ 1201ରୁ 1299 ପର୍ଯ୍ୟନ୍ତ ଆମେ କ'ଣ କହୁଛେ? 13 ସେଞ୍ଚୁରୀ। ଆଉ ଯଦି ଆର ପଚରାଯିବ ଚିଫ୍ ଆର୍କିଟେକ୍ଚର କିଏ, ଆପଣ ମାରିପାରିବେ କ'ଣ? ବିଶୁ ମହାରଣା, ବିଶୁ ମହାରଣା। ଏମିତି ଆପଣଙ୍କୁ କୋଶ୍ଚିନ୍ ଆସିବ, ଏଗୁଡ଼ା ସବୁ ଆପଣ ମନେ ରଖନ୍ତୁ। ଆମେ ଏଇ ସିରିଜ୍ ପୁରା ମାନେ ସବୁବେଳେ କଭର୍ କରିବା। କେବଳ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦରକାର। ଆପଣମାନେ ବହୁ ସଂଖ୍ୟକ ଯଦି ଏଇ ସିରିଜ୍କୁ ଲାଇକ୍ କରିବେ, ଆଉ ଆପଣଙ୍କର କ'ଣ ଦରକାର ଆପଣ କମେଣ୍ଟ ସେକ୍ସନ୍ ଆମକୁ ପଚାରିବେ, ଜଣେଇବେ। ତ ଟେଲିଗ୍ରାମରେ ମଧ୍ୟ ପଚାରି ପାରିବେ, ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇକି, ଆଉ କମେଣ୍ଟ ସେକ୍ସନ୍ ମଧ୍ୟ ପଚାରି ପାରିବେ। ଆଉ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବେ ଆଉ ସେୟାର କରିବେ ଯେଉଁମାନେ ଆପଣଙ୍କର ସାଙ୍ଗସାଥିମାନେ ପ୍ରିପାରେସନ୍ କରୁଛନ୍ତି, ତ ସୋ that ଆମେ ଜାଣିବୁ କି ଏ ସିରିଜ୍କୁ ବହୁତ ଜଣ ପସନ୍ଦ କରୁଛନ୍ତି, ତ ଡିମାଣ୍ଡ ଅଛି। ଆମେ ଅପ୍ ଟୁ ଏକ୍ଜାମ୍ ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଅପ୍ ଟୁ ପ୍ରିଲିମିନାରୀ ଏକ୍ଜାମ୍ ପର୍ଯ୍ୟନ୍ତ ଖାଲି ଓଡ଼ିଶା GS ନୁହେଁ, କମ୍ପ୍ୟୁଟରରେ କେମିତି ଫୁଲ୍ ସ୍କୋର କରିବା, କରେଣ୍ଟ ଆଫେୟାରରେ କେମିତି ଫୁଲ୍ ସ୍କୋର କରିବା, ଡେଲି ବେସିସ୍ରେ ଆମେ ଆଣିବା। ଯଦି ସପ୍ତାହକେ 7 ଦିନ ଅଛି, 3 ଦିନ ଓଡ଼ିଶା GS ଆଣିଲେ ଆଉ 3 ଦିନ କମ୍ପ୍ୟୁଟର, କରେଣ୍ଟ ଆଫେୟାର ଯେଉଁ ଦୁଇଟା ଆଣିବା, ତ 6 ଡେ ଆମେ ନିହାତି ଆଉ ଉପରେ ଆମେ କ୍ଲାସ୍ କରିବା। ଠିକ୍ ଅଛି। ଦେନ୍ ଦେଖିବା ଦ କୋଣାର୍କ ସନ୍ ଟେମ୍ପୁଲ, ଯେମିତି କହିଥିଲି, ଏଇଟା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ 1984ରେ କ'ଣ ଇନସ୍କ୍ରାଇବ୍ ହେଇଛି। ଦେନ୍ ଆମେ ଯିବା କେତେ ନମ୍ବର? 14 ନମ୍ବର କୋଶ୍ଚିନ୍କୁ। The Lingaraj Temple in Bhubaneswar primarily dedicated to Harihar. Harihar ମାନେ ଶିବ ଆଉ ବିଷ୍ଣୁଙ୍କର କମ୍ବାଇନ୍ ହେଲା ହରିହର। ହରିହରଟା ଡାଇରେକ୍ଟ ମନେ ରଖନ୍ତୁ। ଆପଣଙ୍କୁ ଆଉ କିଛି ବି ଏଠି ମାରିଦେବେ ତ ଡାଇରେକ୍ଟ ମାରିବେ ଲିଙ୍ଗରାଜ ଟେମ୍ପୁଲ। ଲିଙ୍ଗରାଜ ଟେମ୍ପୁଲ କେବେ ହୋଇଥିଲା, ଯେଉଁମାନେ ଥିଓରି କ୍ଲାସ୍ ଦେଖିଥିଲେ ଆପଣ କମେଣ୍ଟ ସେକ୍ସନ୍ କମେଣ୍ଟ ଦେଇପାରିବେ। 11 ସେଞ୍ଚୁରୀ କି 12 ସେଞ୍ଚୁରୀ କି 13 ସେଞ୍ଚୁରୀ କି 10 ସେଞ୍ଚୁରୀ ଆପଣ ଦିଅନ୍ତୁ। ଲିଙ୍ଗରାଜ ଟେମ୍ପୁଲ କେଉଁମାନେ ଦେଖି ଜାଣିଛନ୍ତି, ମୁଁ ତ ଏଗୁଡ଼ା ସବୁ ପଢ଼େଇ ସାରିଛି ଆଗରୁ। ଦେନ୍ ଶିଶୁପାଳଗଡ଼। ଏବେ କ'ଣ ଦେଖିବା ନା ଶିଶୁପାଳଗଡ଼। ହରିହରକୁ ନେଇକି ବହୁତ ଜଣ କନଫ୍ୟୁଜନ୍ ଥିବେ। ହରିହର ମାନେ ମୁଁ କହିଦେଉଛି, ଗୋଟେ ମାନେ ଭଗବାନ ବିଷ୍ଣୁଙ୍କର ଗୋଟେ ଫ୍ୟୁଜନ୍, ମାନେ କ'ଣ କହିବି, ଫ୍ୟୁଜନ୍ ହେଉଛି ମାନେ କ'ଣ, ଶିବ ଆଉ ବିଷ୍ଣୁଙ୍କର ମିଶିକି କମ୍ବାଇନ୍ କରିକି ତାଙ୍କୁ କୁହାହେଉଛି ହରିହର ହେଲା। ଏଇଟା ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପୁଲଟା ପ୍ରାଇମେରୀଲି ଡେଡିକେଟ୍ ଟୁ ହରିହର। ଦେନ୍ ଦେଖିବା ଶିଶୁପାଳଗଡ଼, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଶିଶୁପାଳଗଡ଼ ନାଁ ଆସିଲା ମାନେ ଆପଣ ବ୍ରେନ୍କୁ ସାଙ୍ଗେ ସାଙ୍ଗେ ଆସିଯିବା ଦରକାର ଆଉ ତିନି ଚାରିଟା ଇନଫର୍ମେସନ୍।
କ'ଣ ମୁଁ କହିବି ହେଲେ, Sisupalgarh as an ancient fortified city near Bhubaneswar dates back to, ଏଇଟା କେଉଁ ସମୟର ନା ସେ 13 ସେଞ୍ଚୁରୀ ନୁହଁ, ଥାର୍ଡ଼ ସେଞ୍ଚୁରୀ ନୁହଁ, 11 ସେଞ୍ଚୁରୀ ନୁହଁ, 7 to 6 century BC। ସାଙ୍ଗେ ସାଙ୍ଗେ ଗୁଡ଼ା ଆପଣ ସାଙ୍ଗେ ସାଙ୍ଗେ ମନେ ରଖିବେ। ଆଉ ଶିଶୁପାଳଗଡ଼ କଥା ଆସିଲା ମାନେ ଆପଣଙ୍କ ବ୍ରେନ୍କୁ ଆସିବା ଦରକାର ଦୁଇ ଜଣଙ୍କ ନାଁ, ଗୋଟେ ଅଶୋକ, କିଏ ଗୋଟେ ଅଶୋକ, ଆଉ ଗୋଟେ କିଏ? ଖାରବେଳ। ଖାରବେଳଟି, ଖାରବେଳ, ଖାରବେଳ। କ'ଣ ପାଇଁ ମୁଁ କହିଲି? ଅଶୋକଙ୍କର କ୍ୟାପିଟାଲ କ'ଣ ଥିଲା ନା ତୋଷାଳୀ। କ'ଣ ଥିଲା? ତୋଷାଳୀ। ଏ ଯେଉଁ ତୋଷାଳୀଟା ନୁହଁ କି, ଏ ଶିଶୁପାଳଗଡ଼ ଏରିଆଟା, ବର୍ତ୍ତମାନ ଯେଉଁ ଶିଶୁପାଳଗଡ଼ ଅଛି, ଏଗୁଡ଼ା ବି ମୁଁ ପିକ୍ଚରରେ ଦେଖିଛି। ଆପଣ ବିଶ୍ୱାସ କରନ୍ତୁ, ଥିଓରି କ୍ଲାସ୍ ଯାଇକି ଦେଖନ୍ତୁ, ଯେଉଁମାନେ ଦେଖିଛନ୍ତି ମୋତେ ପଚାରି ପାରିବେ। ଶିଶୁପାଳଗଡ଼ର ଏତେ ସାରା ଇମେଜ୍ ମୁଁ ଆପଣଙ୍କୁ ଲଗେଇଛି, ତ ଭିଜୁଆଲାଇଜ୍ ଆପଣ ହେଇଯିବ। ମୁଁ ଥିଓରି ଦଉ ମାନେ କୋଶ୍ଚିନ୍ କଲାବେଳକୁ ଆପଣ ସାଙ୍ଗେ ସାଙ୍ଗେ ରିଅଲାଇଜ୍ କୋ ରିଲେଟ୍ କରିପାରିବେ। ତ ଯେଉଁ ତୋଷାଳୀ ଥିଲା, ଆଉ କଳିଙ୍ଗ ଖାରବେଳଙ୍କର କ'ଣ କ୍ୟାପିଟାଲ ଥିଲା? କଳିଙ୍ଗ ନଗର। ଏଇଟା କୋଶ୍ଚିନ୍ ଆସିଛି, କଳିଙ୍ଗ ନଗରୀ ଅର କଳିଙ୍ଗ ନଗର କାହାର କ୍ୟାପିଟାଲ ଥିଲା ନା ଖାରବେଳଙ୍କର। ଏଇଟା ମଧ୍ୟ ସେଇ ପ୍ରେଜେଣ୍ଟ ଡେ ଯେଉଁଟା ଶିଶୁପାଳ, ଏଇ କଳିଙ୍ଗ ନଗର ଆଉ ଏଇ ତୋଷାଳୀ, ସେଇଟା ସେତେବେଳ ସମୟର। ଏଇଟା କେଉଁ ସେଞ୍ଚୁରୀ ନା 7ରୁ 6 ସେଞ୍ଚୁରୀ ବିସିର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The modern Dhauli Peace Pagoda was built under the guidance of the Dhauli Peace Pagoda। Piece ପାଗୋଡ଼ାଟା ଆମେ ପଢ଼ୁଥିଲେ ପୂର୍ବରୁ ବି, ଆ ବିଷୟରେ କହିଛି। ଏଇଟା କାହା ଗାଇଡାନ୍ସରେ ବନା ହେଇଛି ନା ନିଚି ଦାସ୍ତୁ ଫୁଜି। ଡାଇରେକ୍ଟ ଏଇଟା ମନେ ରଖନ୍ତୁ, କୋଶ୍ଚିନ୍ ଆସିପାରିବ। ଧଉଳିରେ ଯେଉଁ ପିସ୍ ପାଗୋଡ଼ା ବନା ହେଇଛି ହେଲା, ସେଇଟା କାହା ଗାଇଡାନ୍ସରେ ହେଇଛି ନା ନିଚି ଦାସ୍ତୁ ଫୁଜି। Then which site is believed to be part of ancient Pushpagiri University? Most important question. Hiuen Tsang mention କରିଛନ୍ତି ଯେ, ଯେଉଁମାନେ ଥିଓରି କ୍ଲାସ୍ ଦେଖିଛନ୍ତି କହିପାରିବେ, ହ୍ୟୁନ୍ ସାଙ୍ଗ କେବେ ଭିଜିଟ୍ କରିକି ଆସିଥିଲେ ଓଡ଼ିଶାକୁ? 638 39 AD କିମ୍ବା 640 40 AD କିମ୍ବା 635 AD କିମ୍ବା 636 37 AD। ଠିକ୍ ଅଛି, ଏଇଟା କମେଣ୍ଟ ସେକ୍ସନ୍ ଆପଣ ଦେବେ। ତ ହୁଏନ୍ ସାଙ୍ଗ ଯେଉଁ ଭିଜିଟ୍ କରିବାକୁ ଆସିଥିଲେ ନା ଓଡ଼ିଶାକୁ, ତ ହୁଏନ୍ ସାଙ୍ଗ ମେନସନ୍ କରିଛନ୍ତି ଆନସେଣ୍ଟ ପୁଷ୍ପଗିରି ୟୁନିଭର୍ସିଟିର ଏଇମାନଙ୍କ ଭିତରୁ କେଉଁଟା ପାର୍ଟ ନା ଡାଇମଣ୍ଡ ଟ୍ରାଙ୍ଗେଲ୍, URL, Ratnagiri, Udayagiri, Lalitgiri. Next question ଦେଖିବା। The number of caves in Udayagiri and Khandagiri. କହିଥିଲି ନା, ଖଣ୍ଡଗିରିରେ 18ଟା କହିଥିଲି ଆଉ ଉଦୟଗିରିରେ 15ଟା କହିଥିଲି। ତ 18 ଆଉ 15। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Ratnagiri flourished as a center of Tantric Buddhism during, ରତ୍ନଗିରିଟା ଯେଉଁ Hill of Jewels flourished as a center of Tantric Buddhism। Direct question ଆସେ, ଡାଇମଣ୍ଡ ଟ୍ରାଙ୍ଗେଲର କେଉଁଟା ତାନ୍ତ୍ରିକ ବୁଦ୍ଧିଜିମ୍ର ସେଣ୍ଟର? ଆପଣଙ୍କୁ ମାରିବେ ରତ୍ନଗିରି। ଏମିତି କୋଶ୍ଚିନ୍ ଆସିପାରିବ। ତ ସେଣ୍ଟର ଅଫ୍ ତାନ୍ତ୍ରିକ ବୁଦ୍ଧିଜିମ୍ ସେଟା ଡ୍ୟୁରିଂ କେଉଁ ସମୟର ନା 5ରୁ 12 ସେଞ୍ଚୁରୀ ପର୍ଯ୍ୟନ୍ତ, 5 to 12 century ସିଇର। ଠିକ୍ ଅଛି, ନେକ୍ସଟ ଦେଖିବା। The Chandipur beach is famous for, Chandipur ବିଚ୍ଟା famous ହେଉଛି କ'ଣ? ବ୍ଲାକ୍ ସ୍ୟାଣ୍ଡ ନୁହେଁ, ରିସିଡ଼ିଂ ସି ଠିକ୍ ଅଛି, ରେଡ୍ ସି କ୍ରାବ୍ସ ନୁହେଁ, ଓଲିଭ୍ ରିଡଲେ ନୁହେଁ। ତାହେଲେ ରିସିଡ଼ିଂ ସି ଅପ୍ ଟୁ 5 କିଲୋ ପର୍ଯ୍ୟନ୍ତ, 5 କିଲୋମିଟର ପର୍ଯ୍ୟନ୍ତ। ଆଉ ଯେଉଁମାନେ ଜିଓଗ୍ରାଫି କ୍ଲାସ୍ ଦେଖିଛନ୍ତି, ସେ ଜାଣିଥିବେ, ମୁଁ ସେଠି କହିଛି ଚାନ୍ଦିପୁର ବିଚ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The highest waterfall in Odisha. ଦେଖନ୍ତୁ ଏଇଠି, ଓହୋ ସରି, ଏଇଠି ଦୁଇଟା କୋଶ୍ଚିନ୍ ମର୍ଜ ହେଇଯାଇଛି। ହାଇଏଷ୍ଟ ୱାଟରଫଲ୍ ଇନ୍ ଓଡ଼ିଶା କ'ଣ ନା ଖଣ୍ଡାଧାର ନୁହେଁ, ବଢ଼େଇ ପାଣି ଠିକ୍ ଅଛି, ଡୁଡୁମା ନୁହେଁ, ବଡ଼ ଘାଗରା ସାନ ଘାଗରା ନୁହେଁ। ଯେଉଁମାନେ ଥିଓରି କ୍ଲାସ୍ ଦେଖିଛନ୍ତି ଜାଣିଥିବେ ବଡ଼ ଘାଗରା ସାନ ଘାଗରା କେଉଁଠି ଅଛି। ଏବେ ଦେଖିବା, ଏଇଠି ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି। ଏଠୁ ଯେଉଁ ଆଉ ଚାରିଟା ଅପସନ୍ ଲେଖା ହେଇଛି, ଏଇଟା ଆମର ଗୋଟେ କୋଶ୍ଚିନ୍ ମିକ୍ସିଂ ମିସ୍ ହେଇଯାଇଛି। ସେ କୋଶ୍ଚିନ୍ଟା ଆପଣ ଜଣେଇବେ, ଯାହାର କରେକ୍ଟ ଆନ୍ସର୍ ମୁଁ ଆପଣଙ୍କୁ କହିଦେଉଛି। Kashmir of Odisha, Kashmir of Odisha, Queen of Hill, Switzerland of Odisha, both A and C। ଦେଖନ୍ତୁ, ଆର ଆନ୍ସର୍ ହେଉଛି both A and C, Switzerland of Odisha ଆଉ କାଶ୍ମୀର ଅଫ୍ ଓଡ଼ିଶା। ଆପଣ କମେଣ୍ଟ ସେକ୍ସନ୍ ଜଣେଇବେ, ଆମ ଓଡ଼ିଶାର କାହାକୁ ଆମେ କାଶ୍ମୀର ଅଫ୍ ଓଡ଼ିଶା ଆଉ ସୁଇଜରଲ୍ୟାଣ୍ଡ ଅଫ୍ ଓଡ଼ିଶା କହୁଛେ। ଅପସନ୍ ଏ ମାନେ ମୁଁ ଅପସନ୍ ଚାରିଟା ଅପସନ୍ ଯଦି ଦେବି, ପ୍ରଥମ ଅପସନ୍ ସେଟ୍ କରିବି କ'ଣ? ପ୍ରଥମ ଅପସନ୍ ଦେବି ଆମର ସପୋଜ୍ ଖଣ୍ଡାଧାର ୱାଟରଫଲ୍କୁ କହୁଛେ, କିମ୍ବା କହୁଛେ ଦାରିଙ୍ଗବାଡ଼ିକୁ କହୁଛେ, କିମ୍ବା ଆମେ କହୁଛେ ଅଟ୍ରିକୁ କହୁଛେ, କିମ୍ବା ଆମର ଯେଉଁ ବୁଦ୍ଧିଷ୍ଟ ଡାଇମଣ୍ଡ ଟ୍ରାଙ୍ଗେଲକୁ କହୁଛେ। ଠିକ୍ ଅଛି, ସରି, ଏଟା ମ୍ୟାଚ୍ କରୁନି ଅପସନ୍ଟା, ତ ଆପଣ ମାରିପାରିବେ, ଆପଣ କମେଣ୍ଟ ସେକ୍ସନ୍ ଦେବେ ଖଣ୍ଡାଧାର କିମ୍ବା ଅଟ୍ରି କିମ୍ବା ଦାରିଙ୍ଗବାଡ଼ି। ଠିକ୍ ଅଛି, ଏଇ ତିନିଟା ଭିତରୁ ଗୋଟେ କୋଶ୍ଚିନ୍। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଯିବା। ଦେଖନ୍ତୁ, ଆମେ ନେକ୍ସଟ କ୍ଲାସ୍ରେ ଆଉ ଏଇ ପରବର୍ତ୍ତୀ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା, ନଚେତ୍ ଆମେ ଏଠି 25ଟା କ୍ଲାସ୍ କୋଶ୍ଚିନ୍ କରିଦେବା। The famous hot sulphur spring, the famous hot sulphur spring at Taptapani is located in which district? Taptapani ଆପଣ ଜାଣିଥିବେ, ତପ୍ତପାଣି ଯେଉଁଠି ହଟ୍ ସଲଫର ମାନେ ଅଛି, ଯେଉଁ ସଲଫରଟା ମେଡ଼ିସିନାଲ କଣ୍ଟେଣ୍ଟ ରହୁଛି, ସେଥିପାଇଁ ସେଠି କନ୍ଧ ଟ୍ରାଇବ୍ ମାନେ ପୂଜା କରନ୍ତି ଆଉ ବହୁତ ସାରା ଡିଜିଜ୍ ମଧ୍ୟ ଭଲ ହୋଇଯାଏ। ତ ସେଇଟା କେଉଁଠି ଅଛି? ଖୋର୍ଦ୍ଧା ନୁହେଁ, ମୟୂରଭଞ୍ଜ ନୁହେଁ, କନ୍ଧମାଳ ନୁହେଁ, ଗଞ୍ଜାମ। ଆପଣ ଖୋର୍ଦ୍ଧା ମାରିବେନି, ଖୋର୍ଦ୍ଧାରେ ଆଉ ଗୋଟିଏ ମାନେ ହଟ୍ ସ୍ପ୍ରିଙ୍ଗ ଅଛି, ସେଇଟା କ'ଣ?
ଏଇଟା ଆସିଲାଣି। Atri Hot Spring is famous for its medicinal sulphur water, cold water ନୁହେଁ, ହାଇଏଷ୍ଟ ଟେମ୍ପରେଚର ନୁହେଁ, କ'ଣ ଅଣ୍ଡର ୱାଟର କେଭ୍ ନୁହେଁ। ତ ଅଟ୍ରି ହଟ୍ ସ୍ପ୍ରିଙ୍ଗ କେଉଁଠି ଅଛି? ଖୋର୍ଦ୍ଧାଠାରେ ଅଛି। Next question, the ancient port city mention in text possibly linked to Mauryan times near modern Odisha coast is. ଏଇଟା ଆପଣ କମେଣ୍ଟ ସେକ୍ସନରେ ଏଇ ଗୋଟିଏ କୋଶ୍ଚିନ୍ ଦିଅନ୍ତୁ। ଆ ପୂର୍ବରୁ ମଧ୍ୟ ଗୋଟେ ପଚାରିଥିଲି, ଯେଉଁଟା ପଚାରିଥିଲି ସୁଇଜରଲ୍ୟାଣ୍ଡ ଅଫ୍ ଓଡ଼ିଶା, ଆଉ କ'ଣ ଆଉ ଗୋଟେ କ'ଣ ଲେଖା ହେଇଥିଲା ସେଥିରେ, just a second, Switzerland of Odisha 21 number question ଥିଲା ନାଇଁ କି? ଆଉ କାଶ୍ମୀର ଅଫ୍ ଓଡ଼ିଶା। ଠିକ୍ ଅଛି। ତ ଏଇଟାର କୋଶ୍ଚିନ୍ କ'ଣ ହେବ ଆଉ ଏଇଟାର କରେକ୍ଟ ଆନ୍ସର୍ କ'ଣ ହେବ, ଏଇଟା କମେଣ୍ଟ ସେକ୍ସନରେ ଦେବେ। ଠିକ୍ ଅଛି। ଏବେ ନେକ୍ସଟ କ୍ଲାସ୍ରୁ ଆମେ ନେକ୍ସଟ କୋଶ୍ଚିନ୍ ଆମେ ଷ୍ଟାର୍ଟ କରିବା 26ରୁ। ଆପଣଙ୍କର ଆଜି ପର୍ଯ୍ୟନ୍ତ 25ଟି କୋଶ୍ଚିନ୍ ମୁଁ କରିଦେଲି ଓଡ଼ିଶା ଜିଏସ୍ ହେରିଟେଜ୍ ଆଣ୍ଡ କଲଚରର। ଆଉ ଯେଉଁମାନେ ମାନେ କ୍ଲାସ୍ ଯେଉଁମାନଙ୍କୁ ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କରନ୍ତୁ। ଆଉ କ'ଣ ଦରକାର ଆପଣଙ୍କୁ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ଥିଓରି ବ୍ୟାଚ୍ରେ ଆମର ଯଦି ମାନେ ଥିଓରି କ୍ଲାସ୍ ତ ଆମେ ୟୁଟ୍ୟୁବରେ ବି ବହୁତ ସାରା ଆଣୁଛେ, କିନ୍ତୁ ଆପଣଙ୍କୁ ଗୋଟେ ଡେଡିକେଟେଡ୍ ପ୍ରିଲିମ୍ସ ପାଇଁ ଆମେ ଡେଡିକେଟେଡ୍ ବ୍ୟାଚ୍ ଚଲେଇଛେ, ଯେଉଁଟା ପୁରା ଆମର ଆପ୍ଲିକେସନ୍ ଜିକେ ୱିଥ୍ ରଘୁନାଥରେ ଚାଲିଛି। ଆପଣ ମାନେ ଗୁଗୁଲ୍ ପ୍ଲେ ଷ୍ଟୋରରେ ବି ସର୍ଚ୍ଚ କରିପାରିବେ ଜିକେ ୱିଥ୍ ରଘୁନାଥ, ହେଲା। ସେଠି ଆମେ ମଧ୍ୟ ଏଥିରେ ମଧ୍ୟ ଲିଙ୍କ୍ ବି ଦେଇଦେବୁ। ଠିକ୍ ଅଛି। ଆପଣମାନେ ସେଠି ଆମ ସହିତ ପ୍ରିପାରେସନ୍ କରିପାରିବେ। ତ ଏତିକିରେ ରଖିବା, ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି।